କିନ୍ତୁ ଟିଜର ଆସିବା ପରେ ଜୋରଦାର କଣ୍ଟ୍ରୋଭର୍ସି। ବାହୁବଲି ଫେମ୍ ପ୍ରଭାସଙ୍କ ଆଦିପୁରୁଷକୁ ନେଇ ବିବାଦ ପରେ ଫିଲ୍ମକୁ ସମର୍ଥନ କରିଛି ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା। ଦଳର ବରିଷ୍ଠ ନେତା ଅମୟ ଖୋପକାର କହିଛନ୍ତି, ଏମ୍ଏନ୍ଏସ୍ ଆଦିପୁରୁଷର ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ସମର୍ଥନ କରିବ। ବିଜେପିର ଗୁଣ୍ଡାଗର୍ଦ୍ଦିକୁ ବରଦାସ୍ତ କରାଯିବ ନାହିଁ। ବିଜେପି ନେତା ରାମ କଦମ ରାବଣକୁ ଦେଖିଛନ୍ତି କି ବୋଲି ଦଳ ପ୍ରଶ୍ନ କରିଛି। ଫିଲ୍ମରେ ପ୍ରଭାସ ଓ ସୈଫ ଅଲି ଖାନଙ୍କ ଲୁକ୍ସକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି ଫ୍ୟାନ୍। ପ୍ରଥମେ ସୈଫ ଅଲି ଖାନଙ୍କ ରାବଣ ଗେଟଅପ୍କୁ ନେଇ ବିବାଦ ହୋଇଥିଲା। ଆଦିପୁରୁଷର କାହାଣୀ ରାମାୟଣ ଉପରେ ଆଧାରିତ, କିନ୍ତୁ ଏଥିରେ ପୌରାଣିକ କଥାବସ୍ତୁକୁ ଯେଉଁଭଳି ଚିତ୍ରଣ କରାଯାଇଛି, ସେଥିରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଫ୍ୟାନ୍। ଫିଲ୍ମର ମୁଖ୍ୟ ଭୂମିକାରେ ପ୍ରଭାସ, କୃତି ସନନ, ସୈଫ ଅଲି ଖାନ, ସନି ସିଂ ଅଭିନୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ସୁତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ଯେତେବେଳେ ଫିଲ୍ମର ଟିଜର ଆସିଲା, ସେତେବେଳେ ଫ୍ୟାନ୍ ଟ୍ରୋଲ କରିବା ଆରମ୍ଭ କଲେ ଏବଂ ବର୍ତ୍ତମାନ ୟାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ କରାଗଲାଣି। ପ୍ରଥମେ ବିଜେପି ୟାକୁ ବିରୋଧ କରୁଥିଲା ଏବଂ ଏବେ ଏମ୍ଏନ୍ଏସ୍ ସପୋର୍ଟରେ ବାହାରିଛି ଏବଂ କହିଛି ଯେ ବିଜେପିର ଗୁଣ୍ଡାଗର୍ଦ୍ଦିକୁ ବରଦାସ୍ତ କରାଯିବ ନାହିଁ। ତ ଏଇ ଫିଲ୍ମର ଟିଜରକୁ ନେଇ ରାଜନୀତି ଗୋଟେ ଭିନ୍ନ ସ୍ତରକୁ ଗଲାଣି ବୋଲି ଆମେ କହିପାରିବା, ସୁତ ଦାସ।
ନମସ୍କାର। ଦେଖନ୍ତୁ, କୌଣସି ଫିଲ୍ମ କୁ ନେଇକି ଗୋଟେ ବିବାଦ ଉପୁଜିବା ଏଇଟା ବହୁତ ନୂଆ କଥା ନୁହେଁ। ଆପଣ ଦେଖିଥିବେ, ଅତୀତରେ ମଧ୍ୟ ମାନେ ଅନେକ ଗୁଡାଏ ଫିଲ୍ମ କୁ ବିଭିନ୍ନ ସମୟରେ ବିରୋଧ ହେଇଛି। କଣ ମାନେ ହୁଏତ ସେ ଫିଲ୍ମର ବିଷୟବସ୍ତୁକୁ ନେଇକି କୁହନ୍ତୁ କି କିମ୍ବା କୌଣସି ଚରିତ୍ର କିମ୍ବା କୌଣସି ଚରିତ୍ରର ଚିତ୍ରଣକୁ ନେଇ କୁହନ୍ତୁ। ଠିକ ସେହିପରି ମାନେ ଇଭିନ୍ ଅଦାଲତ ପର୍ଯ୍ୟନ୍ତ ବି ମାନେ କୌଣସି ଫିଲ୍ମ ବିରୁଦ୍ଧରେ ଆଗରୁ ଲୋକ ଯାଇଛନ୍ତି, ଭଙ୍ଗାରୁଜା ମଧ୍ୟ ହେଇଛି ବିଭିନ୍ନ ଜାଗାରେ ସିନେମା ହଲରେ। ଏଇ ଫିଲ୍ମକୁ ନେଇକି ଯୋଉ ବିବାଦ ବର୍ତ୍ତମାନ ସୃଷ୍ଟି ହେଇଛି, ଆପଣ ଦେଖୁଥିବେ କିଏ ଫିଲ୍ମର ଯୋଉ ଟିଜର ରିଲିଜ ହେଇଛି, ମାନେ ରାବଣ ଚରିତ୍ରକୁ ଯୋଉଭଳି ଭାବରେ ଦର୍ଶାଯାଇଛି, ତାକୁ କିଏ ବିରୋଧ କଲା ବେଳେ ଅନ୍ୟ ପକ୍ଷରେ କିଛି ଲୋକ ମାନେ ତାକୁ ସମର୍ଥନ କରୁଛନ୍ତି, ଯୋଉଟା ଆପଣ କହିଲେ ଏମଏସଏନ, ଏଇ ଯୋଉ ନବନିର୍ମାଣ ସେନା ଯୋଉଟା ସପୋର୍ଟ କରୁଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ତାର ଯୋଉ ନିର୍ମାତା, ତାଙ୍କର ଆଭିମୁଖ୍ୟ ଏଥିରେ କଣ ରହୁଛି ଏବଂ ତାର ଯୋଉମାନେ ଏଇ ବିଷୟବସ୍ତୁ ଉପରେ ଯାହାର ଏକ୍ସପର୍ଟାଇଜ ଅଛି, ସେମାନେ ତାର କଣ ମତ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସୀତା ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଆପଣ ଯେମିତି କହିଲେ ଯେ ଫିଲ୍ମକୁ ନେଇ ବିବାଦ ହେବା ଇଏ ପ୍ରଥମ କଥା ନୁହେଁ। ଫିଲ୍ମକୁ ଏଣ୍ଟରଟେନମେଣ୍ଟ ପାଇଁ ନିର୍ମାଣ କରାଯାଏ, କିନ୍ତୁ ଯେତେବେଳେ ବି ପୌରାଣିକ କଥାବସ୍ତୁକୁ ନେଇ କୌଣସି ଫିଲ୍ମ ନିର୍ମାଣ ହେଉଛି, ସେଥିରେ ଯଦି କିଛି ବ୍ୟତିକ୍ରମ ଦେଖାଯାଉଛି, ତାହେଲେ ତାକୁ ନେଇ ଅନେକ ବିବାଦ ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ଆଦିପୁରୁଷ ଫିଲ୍ମର ଯେଉଁ ଟିଜର ସାମ୍ନାକୁ ଆସିଛି, ତାକୁ ନେଇ ରାଜନୈତିକ ବିବାଦ ଦେଖାଦେବା ଆରମ୍ଭ କଲାଣି। ଦୁଇ ଗୋଷ୍ଠୀ ହୋଇଯାଇଛନ୍ତି। ବିଜେପି ଫିଲ୍ମର ଟିଜରକୁ ନାପସନ୍ଦ କରିଥିବା ବେଳେ ବର୍ତ୍ତମାନ ଏମ୍ଏନ୍ଏସ୍ ସପୋର୍ଟରେ ବାହାରିଛି ଏବଂ ଏକଥା କୁହାଯାଇଛି ଯେ ବିଜେପିର ଗୁଣ୍ଡାଗର୍ଦ୍ଦିକୁ ବିଲକୁଲ ବି ବରଦାସ୍ତ କରାଯିବ ନାହିଁ।